ଭଜ ରାଧାଦାମୋଦର ଗୋବିନ୍ଦେ, ଭଜ ରାଧା ମାଧବ ଗୋବିନ୍ଦେ। କାଳିଆ ସାଆନ୍ତଙ୍କର ଆଜି ରାଧାଦାମୋଦର ବେଶ। ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି। ଏହି ପବିତ୍ର ଏକାଦଶୀ ତିଥିରେ ଠାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କର କାର୍ତ୍ତିକ ମାସର ବିଶେଷ ନୀତି କାନ୍ତି ପୂଜା ପର୍ବ ପର୍ବାଣୀ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ନିତ୍ୟ ମଙ୍ଗଳ ଆଳତୀ ଅବକାଶ ବଢ଼ିବା ପରେ ଏହି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାଧାଦାମୋଦର ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ତ୍ରିଭଙ୍ଗୀ ଚୁଳି, ବିବିଧ ପ୍ରକାର ଅସ୍ତ୍ର, ମକର କୁଣ୍ଡଳ, ନଳୀଭୁଜ, ଏ ପ୍ରକାର ସୁବର୍ଣ୍ଣ ଅଳଙ୍କାର ସହିତ ପୁଷ୍ପ ଅଳଙ୍କାର, ନାକୁଆସି, ନାକଚଣା, ଅଧରମାଳା, ଶ୍ରୀପୟରମାଳା, ବିବିଧ ପୁଷ୍ପ ଅଳଙ୍କାର ସଜ୍ଜିତ ହୋଇ ବିଶେଷ ଭାବରେ ଏ ବେଶର ମୂଳ ଉଦ୍ଦେଶ୍ୟ ହେଉଛି ଗୋଟେ ତଳୁଛ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଗୋଟିଏ ବାଳ ବାହାରିଥିଲା ଏବଂ ସେ ବାଳକୁ ଆଧାର କରି ମହାପ୍ରଭୁଙ୍କର ଏଇ ବେଶ ସୃଷ୍ଟି ଏବଂ ଏ ବେଶରେ ଗୋଟିଏ ଛପନ ଭୋଗଖିଆ କାଳିଆ ସାଆନ୍ତ, କିନ୍ତୁ ଏ ବେଶରେ ଗୋଟିଏ ଆଜିଠାରୁ ବାଳ ଭୋଗ ବୋଲି ଗୋଟିଏ ସ୍ୱତନ୍ତ୍ର ଭୋଗ ମହାପ୍ରଭୁଙ୍କ ନିକଟରେ ସକାଳ ଧୂପ ପୂଜା ପରେ ଏହା ଲାଗିଥାଏ। ଏହା ଆଶ୍ୱିନ ଶୁକ୍ଳ ଏକାଦଶୀ ତିଥି ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବାଳ ଭୋଗ ବୋଲି ଏକ ସ୍ୱତନ୍ତ୍ର ଭୋଗ, ଦୋବଜା ଲିଆ, ଖୁଆ, ମଣ୍ଡା, ଦହି, ବିବିଧ ପ୍ରକାର ଦ୍ରବ୍ୟ ସୁଆର ମହାସୁଆର ମାନେ ପ୍ରସ୍ତୁତ କରି ପ୍ରଭୁଙ୍କ ପାଖରେ ପ୍ରଦାନ କରନ୍ତି, ତାହା ମଣୋହି ହୋଇଥାଏ। ତେଣୁ ଆଜିଠାରୁ ଅନେକ ବ୍ୟକ୍ତି ମଧ୍ୟ, ସେବକ ସେବାୟତ, ତୀର୍ଥଯାତ୍ରୀ ମଧ୍ୟ କାର୍ତ୍ତିକ ବ୍ରତର ସଂକଳ୍ପ କରିଥାନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରାଧାଦାମୋଦର ବେଶ, ବାଳଭୋଗ ଏବଂ କାର୍ତ୍ତିକ ମାସର ନୀତିକାନ୍ତି ସମ୍ପନ୍ନ ହୋଇଥାଏ। ତେଣୁ ଆଜିର ପବିତ୍ର ଦିବସ ବଡ଼ ମହତ୍ତ୍ୱପୂର୍ଣ୍ଣ ଦିବସ ଅଟେ।